ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଜାଣିପାରୁଥିଲେ ଶଶାଙ୍କ ଭୁଜଙ୍ଗ ଆସନ ବିଷୟରେ ଅନେକ କିଛି। ତେବେ ଆହୁରି ଅନେକ ଏମିତି କଥା ଅଛି ଯେଉଁଟା ଆପଣମାନେ ଜାଣିବାକୁ ଚାହୁଁଛନ୍ତି। ତେବେ ଯେତେବେଳେ ମନ୍ଥନ ଆରମ୍ଭ ହୋଇଯାଏ, ସେସବୁ କଥା ମାନେ ନୂଆ ନୂଆ କଥା ଆମେ ଜାଣିବାକୁ ପାଉ। ତେବେ ଚାଲନ୍ତୁ ପ୍ରଥମେ ସ୍ୱାଗତ କରିବା ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ଗତ ଅଧ୍ୟାୟରେ ଆପଣ ଯେମିତିକି ବୁଝାଉଥିଲେ ଶଶାଙ୍କ ଭୁଜଙ୍ଗ ଆସନ ବିଷୟରେ ଅନେକ କିଛି, ତା ସହିତ ଦର୍ଶକଙ୍କର ପ୍ରଶ୍ନ ଥିଲା, ଆପଣ କହୁଥିଲେ ଯେ ଆମ ଚାରିପାଖରେ ଏମିତି ଅନେକ ଦୁର୍ଲଭ ଜିନିଷ ଅଛି ଯାହାକୁ ବ୍ୟବହାର କରିକି ଆମେ ଅନେକ କିଛି ସୁଫଳ ପାଇପାରିବୁ। ତେବେ ଆଜି କଥା କୋଉଠୁ ଆରମ୍ଭ କରିବେ? ଆସ୍ଥମା।
ଆସ୍ଥମା, ଫାରେଞ୍ଜାଇଟିସ୍, ଲାରେଞ୍ଜାଇଟିସ୍, ସାଇନୋସାଇଟିସ୍, ଏ ଯେତେକ ରୋଗ ଅଛି ଏ ସବୁ ରୋଗରୁ ଉପଶମ ପାଇବା ପାଇଁ ଏ ଦଳକୁ ଆମେ ବ୍ୟବହାର କରିପାରିବା। ଏବଂ କେବଳ ଆଘ୍ରାଣ। ବହୁ ଜାଗାରେ ଆମେ ଏ ଗୁଳ୍ମକୁ ପୂଜା କରୁଛେ, ତେଣୁ କିଛି କିଛି ଜାଗାରେ ଆମ ମନ ଭିତରେ ଗୋଟେ ସଂକୁଚିତ ମନୋଭାବ ଆସିପାରେ ଯେ ଆକୁ ଦଳିବା, ଆକୁ ଶୁଙ୍ଘିବା। ଏସ୍ପେସିଆଲି ଯେତେବେଳେ ତୁଳସୀ ଦଳ କଥା ଆସିବ, ଆମେ ଯେହେତୁ ଓଡ଼ିଶା ଭୂଖଣ୍ଡରେ ଠାକୁରଙ୍କର ସବୁଠୁ ପ୍ରିୟ, ତେଣୁ ତାକୁ କୌଣସି ପ୍ରକାର ନିର୍ଯାତିତ କରିବା ବା କୌଣସି ଅସମ୍ମାନ ଦେଖେଇବା ଆମ ପାଇଁ ଗୋଟେ କଷ୍ଟକର ବ୍ୟାପାର। ଯଦି ଆମେ ନ ପାରୁଛେ ବା ଆମ ମନ ଭିତରେ କୌଣସି ସଙ୍କୋଚ ଆସୁଛି ଯେ ଗୁଳ୍ମକୁ ଆମେ ଔଷଧ ଭାବରେ ବ୍ୟବହାର କଲେ ତାର ଯେଉଁ କ୍ରିୟା ପ୍ରକ୍ରିୟା ଦେଇକି ଯିବା ପାଇଁ ଆମ ଭିତରେ ଗୋଟେ ଗ୍ଲାନି ଆସୁଛି, ସେ ସମୟରେ ଆମେ କରିପାରିବୁ। ଆଜିକାଲି ଫ୍ଲାୱାର ଭେସଲ୍ ସବୁଠି ଆମେ ଯେଉଁ ଫୁଲଦାନୀ ଆଗରୁ ବ୍ୟବହାର କରୁଥିଲେ, ଫୁଲଦାନୀରେ ଫୁଲ ରଖୁଥିଲେ, ଏବେ ଫୁଲ ପାତ୍ର ହେଇଗଲାଣି, ଫୁଲଦାନୀ ପରିବର୍ତ୍ତନ ହେଇଯାଇଛି, ଫୁଲ ପାତ୍ରର ଗୋଟେ ଟ୍ରେଣ୍ଡ ଆସିଛି। ଚଟାକାର ପାତ୍ରରେ ପାଣି ରଖିକି ଆମେ ତା ଉପରେ ଫୁଲ ସଜେଇକି ରଖୁଛେ। ତ ସେ ଫୁଲ ବଦଳରେ ଆମେ ଯଦି ସେ ଦଳକୁ ଫୁଲ ଉପରେ ରଖୁ ଏବଂ ପବନର ସଂସ୍ପର୍ଶରେ ଯେତେବେଳେ ସେ ଆସିବ, ଆମ ଆଘ୍ରାଣରେ ସେ ବାଜିବ ବା ଆମେ ତାକୁ ଆଘ୍ରାଣ କରିପାରିବୁ ଏବଂ ତା ଦେହରେ ମଧ୍ୟ ଉପଶମ ମିଳିବ। ତାପରେ ଗୁଳ୍ମ କଥା ଚର୍ଚ୍ଚା କରୁଥିଲେ, ଅଧା ରଖିଥିଲେ ବୋଲି ସମୟର ପାବନ୍ଦି ସମୟ ଅନୁସାରେ ଅଧାରେ ରହିଯାଇଥିଲେ। ଯାହା ଗୋଟେ ବ୍ୟକ୍ତିଗତ ଯଦି ପ୍ରଶ୍ନ ହେଇଥାନ୍ତା ତାହେଲେ ସେଇଠି ରହିଯାଇଥିଲେ ହେଇଥାନ୍ତା, କିନ୍ତୁ ଏ ବ୍ୟକ୍ତିଗତ ନୁହେଁ, ଗୋଟେ ସମଷ୍ଟିଗତ ପ୍ରଶ୍ନ। ଜଣେ ବ୍ୟକ୍ତି ପ୍ରତିନିଧି ଭାବରେ ଲେଖିଛନ୍ତି। ଏ ପ୍ରକାର କାରଣ ଅନେକଙ୍କ ପାଖରେ ଅଛି, ଅନେକ ଏଇ ଯେଉଁ ରୋଗ ଅଛି ୟା ଦ୍ୱାରା ସଫର କରୁଛନ୍ତି ବା ଆକ୍ରାନ୍ତ ଅଛନ୍ତି ଏବଂ ଭାରାକ୍ରାନ୍ତ ମଧ୍ୟ। ତ ଗୋଟେ ସରଳ ଉପାୟ ଆଧିରୁ ବଞ୍ଚିବା ପାଇଁ ଯେମିତି ଗୁଳ୍ମ କଥା କହିଲି, ଅରଖ ପତ୍ର, ଅରଖ ଗଛ ମୂଳରେ ଯେଉଁ ପତ୍ର ଶୁଖିକି ଝଡ଼ି ଯାଇଥିବ, ତୋଳିକି ଶୁଖେଇବା ନାହିଁ, ଶୁଖିଲା ପତ୍ର ଯାହା ଅରଖ ମୂଳରେ ଝଡ଼ି ଯାଇଥିବ ତାକୁ ଯଦି ଆଣି ଆମେ ଯେମିତି ଝୁଣା ଦଉ ସେମିତି ଯଦି ତାକୁ ଧୂଆଁ କରାଇ ଦିଆଯାଏ ଏବଂ ଆଖି ବନ୍ଦ କରି, କାରଣ ସେ ଅରଖ ପତ୍ର ଜଳିବା ଭିତରେ ସେ ଧୂଆଁରେ ଯାହା କଣ୍ଟେନ୍ସ ରହୁଛି, ଯଦି ଆଖିରେ ମାଡ଼ ହୁଏ ତାହେଲେ ଆଖି ପୋଡ଼ାଜଳା ହୁଏ ବା କୌଣସି ଜାଗାରେ ଆଖି ଯେମିତି ନାଲି ହେଇକି କୁଣ୍ଡେଇ ହେବା ହେଇପାରେ। ଆଖି ବନ୍ଦ କରିକି ହଉ ବା ଆଖିରେ କଳା ଚଷମା ଲଗେଇକି ହଉ, ଗୋଟେ ଦୂରରେ ବସି, ଆଗରୁ ତ ଚଷମାର ବ୍ୟବହାର ନଥିଲା, ତେଣୁ ଯେଉଁ କବିରାଜ ବା ବୈଦ୍ୟମାନେ ଯେଉଁମାନେ ଆର ମତ ଦେଲେ, ସେ କହିଲେ ଯେ ଗୋଟେ କୋଣରେ ଡିଷ୍ଟାନ୍ସ ଅତି କମ୍ରେ 10 ଫୁଟ ଡିଷ୍ଟାନ୍ସ, ଯେଉଁଠି ଧୂଆଁ ହେଉଥିବ, ଧୂଆଁ ପାତ୍ରଠୁ ବ୍ୟକ୍ତିର ଦୂରତ୍ୱ 10 ଫୁଟ ରହିବା ଦରକାର। 10 ଫୁଟ ଦୂରରେ ବସି ସେ ଯେଉଁ ଧୂଆଁଟି ହେଉଛି, ସେ ଧୂଆଁକୁ କେବଳ ଆଘ୍ରାଣ କରିବ। ସେ ଧୂଆଁ ଯେତେବେଳେ ଯାଉଛି, ବହୁତ ସମୟରେ ଆମେ କହୁଛୁ ଯେ ଧୂଆଁ ପାଇଁ ବ୍ଲକେଜ୍ ହୁଏ, ନାଜାଲ ବ୍ଲକେଜ୍ ହୁଏ, ଏଲର୍ଜି ହୁଏ ଏବଂ ଲଙ୍ଗସରେ ଯାଇ ପ୍ରୋବ୍ଲେମ୍ କରେ। କିନ୍ତୁ ଯେତେବେଳେ ଅରଖ ପତ୍ରର ଧୂଆଁ ନେଉଛେ, ସେ ଗୋଟେ ଏକ୍ସପେକ୍ଟୋରେଣ୍ଟ ଭଳିଆ କାମ କରିବ। ଯେମିତି ଆମେ କଫ ବାହାର କରିବା ପାଇଁ ବିଭିନ୍ନ ଏକ୍ସପେକ୍ଟୋରେଣ୍ଟ ଖାଉଛେ, ଠିକ୍ ସେମିତି ଯେତେବେଳେ ଅରଖ ଧୂଆଁ ଆମେ ଇନହେଲ୍ କରିବୁ ବା ଶ୍ୱାସରେ ନେବୁ, ସେ ବ୍ରୋଙ୍କାଲ ପ୍ୟାସେଜ୍ ଏବଂ ରିବକେଜ୍ ଭିତରେ ବା ଡାଇଜପମ୍ ଭିତରେ ଯଦି କୌଣସି ଜାଗାରେ କଫ ରହୁଛି, ସେ କଫକୁ ନିର୍ଗତ କରିବା ପାଇଁ କାମ କରେ। ତ ଇଏ ହେଉଛି ଗୁଳ୍ମମାନଙ୍କର ବିଶେଷତ୍ୱ। ଏମିତି ବହୁତ ଗୁଳ୍ମ ଅଛି ଯାହା ରାସ୍ତା କଡ଼ରେ ହେଉଛି, ଆମେ କହୁ ଯେ ଅନାବନା ମାଡ଼ି ଯାଇଛି। ସେ ଅନାବନା ଭିତରେ ଅମୃତର ସନ୍ଧାନ ଅଛି। ଯେ ସେ ଅନାବନା ଭିତରେ ଦେଖିବା ବିଶଲ୍ୟକରଣୀ ହେଉଛି, ସେ ଅନାବନା ଭିତରେ ବଜ୍ରମୂଳି ହେଉଛି, ସେ ଅନାବନା ଭିତରେ କାଞ୍ସିରି ହେଉଛି, ଏମିତି ଅନେକ ଗୁଳ୍ମ ଅଛି। ତ କେତେଟି ଗୁଳ୍ମ ପାଖରେ ତର୍କ ଅଛି ଏବଂ ବିଜ୍ଞାନ ଅଛି। ତ ସେ ଗୁଳ୍ମକୁ ଆମେ ବ୍ୟବହାରରେ ଆଣିପାରିବା। ତେଣୁ କୌଣସି ଗୁଳ୍ମ ଆଜି ପର୍ଯ୍ୟନ୍ତ କୌଣସି ସୃଷ୍ଟି ସ୍ରଷ୍ଟା ତିଆରି କରିନାହାନ୍ତି ଯାହାର କୌଣସି କାରଣ ନାହିଁ। ବିନା କାରଣରେ କାହାର ସୃଷ୍ଟି ନାହିଁ। ସମସ୍ତଙ୍କର କିଛି ନା କିଛି କାର୍ଯ୍ୟ ଅଛି ମଣିଷ ସମାଜ ପାଇଁ। କିନ୍ତୁ ଆମ ସୀମିତ ଜ୍ଞାନ ଭିତରେ ଆମେ ହୁଏତ ପରିବ୍ୟାପ୍ତ ହେଇପାରିନେ ବା ସମ୍ପୂର୍ଣ୍ଣ ସୃଷ୍ଟିକୁ ଆମେ ଜାଣିପାରିନେ। ତ ସୃଷ୍ଟିର ଯେତିକି ଅଂଶ ଆମେ ଜାଣିଛେ, ତାର ସଦୁପଯୋଗ କରିବା ଦରକାର। ଆଉ ମାନେ ନୁହେଁ ଯେ ଆମେ ଭେଷଜ ବିଜ୍ଞାନଠୁ ଦୂରେଇ ଯିବା। ଯେଉଁମାନଙ୍କର ଅଛି ଯଦି ପ୍ରାକୃତିକ ଚିକିତ୍ସାରେ, କାରଣ ପ୍ରାକୃତିକ ଉପାଦାନରେ ହିଁ ଶରୀରର ସୃଷ୍ଟି, ତାପରେ ପୂର୍ଜା ତିଆରି ହେଇଛି। କିନ୍ତୁ ଏ ପୂର୍ଜାକୁ ତିଆରି କରିବା ପାଇଁ ଯେ ରସାୟନ ପ୍ରକ୍ରିୟା ଆସିଛି, ଏ ପୂର୍ଜା ତିଆରି ହେଲା ପରେ। କିନ୍ତୁ ଏ ପୂର୍ଜାକୁ ତିଆରି କରିବା ପାଇଁ ମୂଳ ଉପାଦାନ ହେଉଛି ତତ୍ତ୍ୱ, ଏଲିମେଣ୍ଟସ୍ ଯାହାକୁ କହୁଛନ୍ତି, ବା ପଞ୍ଚ ତତ୍ତ୍ୱକୁ ନେଇ ତିଆରି ହେଇଛି। ପ୍ରତ୍ୟେକଟି ପଦାର୍ଥ ପାଞ୍ଚଟି ଯାକ ତତ୍ତ୍ୱକୁ ନେଇକି ତିଆରି ହେଇଛି। ତେଣୁ ଏ ତତ୍ତ୍ୱକୁ ସଠିକ୍ ରଖିବା ପାଇଁ ଅନ୍ୟ ତତ୍ତ୍ୱର ବ୍ୟବହାରରେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ। କିନ୍ତୁ ବହୁତ ସମୟରେ ଆମେ ସୀମିତ ଜ୍ଞାନରେ କେଉଁ ଜାଗାରେ କ'ଣ ବ୍ୟବହାର କରିବା କଥା, ଯେମିତି ଗୋଟେ ପିଲାଟେ ଗଣିତର ସବୁ ସୂତ୍ର ଜାଣିଥିଲେ ବି ଗଣିତ ସଠିକ୍ କରିପାରେନି, କାରଣ ସେ ଜାଣିପାରେନି କେଉଁଠି କେଉଁ ସୂତ୍ରର ପ୍ରୟୋଗ ହେବ। ତ ଆମ ଭିତରେ ସେ ଯେଉଁ ଲାକୁନା ରହୁଛି, ଯେଉଁ ପ୍ରକାର ଆମ ଭିତରେ ରହୁଛି ଯେ ଆମେ ସଠିକ୍ ଭାବରେ ଜାଣିପାରୁନେ କେଉଁ ସୂତ୍ର ବା କେଉଁ ତତ୍ତ୍ୱକୁ କେଉଁ ଜାଗାରେ ବ୍ୟବହାର କରିବା, ଯେଉଁଥିପାଇଁ ଆମକୁ ସୁଫଳ ମିଳିବା ବଦଳରେ କେତେବେଳେ କୁଫଳ ମିଳେ। କିନ୍ତୁ ଯେଉଁ ଛୋଟ ଛୋଟ ଗୁଳ୍ମ ଯାହା ଆମ ଗ୍ରାମୀଣ ଜୀବନ ଭିତରେ ବଞ୍ଚି ରହିଛି, ଆମର ଚାଲିଚଳନ ଭିତରେ ବଞ୍ଚି ରହିଛି, କମ୍ ସେ କମ୍ ସେତିକି ଗୁଳ୍ମକୁ ଆମେ ଯଦି ବ୍ୟବହାର କରିପାରିବା, ବହୁତ ଗୁଡ଼ିଏ ରୋଗ ଅଛି, ଆମେ ବିଜ୍ଞାନକୁ ଯିବାନି, ଯାହା ତୁଟୁକା ବା ଯାହା ବୁଢ଼ୀ ମା ଆଈ ମା ତୁଣ୍ଡର ଔଷଧ, ଯଦି ତାକୁ ଆମେ ବ୍ୟବହାର କରୁ, ଅନେକ ଗୁଡ଼ିଏ ରୋଗରୁ ମୁକ୍ତି ପାଇଯିବା। ଏବଂ ସବୁବେଳେ କୌଣସି ଯେହେତୁ ଆମେ ଗୋଟେ ବିଶେଷ ପ୍ରଦେଶରେ ଅଛେ, ଯେଉଁ ପ୍ରଦେଶରେ ଆମେ ଆମର ଇଷ୍ଟଙ୍କୁ ଯାହା ଯାହା ଅର୍ପଣ କରୁ, ଯାହା ଯାହା ଦଉ, ଯେଉଁ ବିଧିବିଧାନରେ ପୂଜା କରୁ, ସବୁଥିର ଯଦି ରିଫ୍ଲେକ୍ସନ୍ ଆମର ନୀତିଦିନ ଜୀବନରେ ଯଦି ପ୍ରତିଫଳିତ ହୁଏ ବା ରୂପାୟିତ ହୁଏ, ତାହେଲେ ଆମେ ବହୁତ ଗୁଡ଼ିଏ ରୋଗରୁ ମୁକ୍ତି ମିଳିବ। ଯେମିତି ପଞ୍ଚଦଳ କଥା କହିଲେ, ଯାହା ଆମେ ଠାକୁରଙ୍କୁ ସବୁଦିନ ଅର୍ପଣ କରୁଛେ, ଯଦି ମାନସିକ ପୂଜା ଭାବି ଏବଂ ଆମ ଠାକୁରଙ୍କର ଉପସ୍ଥିତି ଆମ ଘର ଭିତରେ ଭାବି ଆମେ ତାଙ୍କ ପାଦ ତଳେ ସେ ପଞ୍ଚଦଳ ଦେଉଛୁ ବୋଲି ଚିନ୍ତା କରି ଗୋଟେ ଖୋଲା ପାତ୍ରରେ କିଛି ପାଣି ରଖି, ଯଦି କାଚ ପାତ୍ର ହୁଏ, ଧାତୁ ପାତ୍ର ନ ହୋଇ ଯଦି କାଚ ପାତ୍ର ହୁଏ, ଧାତୁ ପାତ୍ର ହେଲେ ପୁଣି ସୁନା ରୂପାକୁ ଯିବାକୁ ପଡ଼ିବ, ଯଦି ଆମ ସାମର୍ଥ୍ୟ ଭିତରେ ନାହିଁ, ତାହେଲେ କାଚ ପାତ୍ରରେ ଯଦି ଆମେ ରଖୁ, ତାହେଲେ ବି ତାର ଯେଉଁ ବାସ ଚହଟିବ, ତାର ଯେଉଁ ବାସ ଆସିବ, ଆମ ଆଘ୍ରାଣକୁ ସ୍ପର୍ଶ କରିବ, ଆମ ଅନେକ ଗୁଡ଼ିଏ ରୋଗରୁ ମୁକ୍ତି କରିବ।
ଯାହାର ପ୍ରମାଣ ଦେଉଛନ୍ତି, 365 ଦିନ ଭିତରେ କେବେ କେଉଁଦିନ ଦେହ ପା ଖରାପ ହେଉନି, ବର୍ଷରେ ଥରଟି ଦେହ ଖରାପ ହେଉଛି, ସିଏ ବି କ'ଣ ନା ଜ୍ୱର। ତ ଯଦି ଆମେ ପଞ୍ଚଦଳର ସଠିକ୍ ବ୍ୟବହାର କରୁ ଆମ ଜୀବନରେ, ତାହେଲେ ବୋଧ ହୁଏ ଆମର ଅନେକ ଗୁଡ଼ିଏ ରୋଗ ଦୂର ହେଇଯିବ। ତେଣୁ ପଞ୍ଚଦଳର ଯେଉଁ ବ୍ୟବହାର, ସେ ପଞ୍ଚଦଳ ଆମେ ବ୍ୟବହାର କରିବା ଔଷଧ ଭାବରେ, ଏବଂ ଯଦି ମନ ଭିତରେ କିଛି କିନ୍ତୁ ଆସୁଛି, ତାହେଲେ ତାକୁ ଆମେ ମାନସିକ ଭାବରେ ଅର୍ପଣ କରି ଭଗବାନଙ୍କ ପାଇଁ ଆଉ ଆମେ ଘରେ ରଖିପାରିବା, ବା ଯେଉଁଠି ଆମେ ଚଳପ୍ରଚଳ ହେଉଛେ, ଘର ଭିତରେ ଇଏ ଇନଡୋର୍ ପ୍ଲାଣ୍ଟ ନୁହେଁ, ତେଣୁ ଆମେ ପାଣି ଭିତରେ ଯେତେବେଳେ ରଖୁଛେ ଏବଂ ପବନର ସଂସ୍ପର୍ଶରେ ଆସିବ, ସେ ଦଳର ଯେଉଁ ଗୁଣ ଅଛି ସେ ଗୁଣ ଆମ ଶରୀରରେ କାମ କରିବ।
ଆଜ୍ଞା, ବିରତି ପୂର୍ବରୁ ଗୁରୁଜୀ ସୁନ୍ଦର ଭାବରେ ବୁଝାଉଥିଲେ ଯେ ଆପଣମାନେ କେମିତିଆ ସବୁ ଗୁଳ୍ମକୁ ଆପଣଙ୍କ ଘରେ ବ୍ୟବହାର କରିପାରିବେ। କିନ୍ତୁ ଗୁରୁଜୀ, ଅନେକ ଜଣ ଚିଠି ଲେଖିଛନ୍ତି, ଦେଖିବା କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ବହୁତ ଦୂରରୁ ଆସିଛି, ମହମୁରଗଞ୍ଜ ବାରାଣସୀରୁ। ଚିଠିକୁ ଲେଖିଛନ୍ତି ବିନୋଦିନୀ ମହାପାତ୍ର। ସେ ଲେଖିଛନ୍ତି, ସମ୍ମାନନୀୟ ଶ୍ରୀ ସନ୍ତ ମହୋଦୟ ଗୁରୁଜୀଙ୍କୁ ପ୍ରଣାମ, ଆମ ତରଫରୁ ଆପଣଙ୍କୁ ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି ଯେ ତାଙ୍କର ବୟସ ଏବେ 51। 20 ବର୍ଷ ବୟସରୁ ତାଙ୍କ ପାଦର ଗୋଇଠି ଜଳାପୋଡ଼ା ହେଉଥିଲା। ବେଳେବେଳେ ପାଦର ମଝି ଆଙ୍ଗୁଳି ତଳେ ଏକ ଦାନା ପରି ହୋଇ ଦରଜ ହୋଇଯାଏ। ଡାହାଣ ପାଦର ବଳା ଗଣ୍ଠିରେ ବିଣ୍ଡି ହୋଇ ଖୋଳପା ଛାଡ଼େ। ବଳା ଗଣ୍ଠିର ଉପର ଗୋଡ଼ର ହାଡ଼ ପତଳା ହୋଇଯାଇଛି। 4 ବର୍ଷ ହେଲା ବ୍ଲଡ଼ ପ୍ରେସର ଏବଂ ଥାଇରଏଡ଼ ବାହାରିଛି। ଔଷଧ ଖାଇ ନର୍ମାଲ ରହୁଛି। ଆଗରୁ ପେଟରେ ଗ୍ୟାସ୍ ହୋଇ ଫୁଲି ଯାଉଥିଲା ଏବଂ ବଡ଼ ସମସ୍ୟା ହେଲା ଶୀତ ଦିନରେ ମଧ୍ୟ ଅଚାନକ ଗରମ ଲାଗି ମଥାରେ ଝାଳ ଫୁଟି ଯାଉଛି। ତୁରନ୍ତ ସ୍ୱେଟର ପିନ୍ଧିବାକୁ ଫିଙ୍ଗି ଦେବାକୁ ପଡ଼େ, ପୁଣି 5 ମିନିଟ୍ ପରେ ନର୍ମାଲ ହୋଇଯାଏ। ଯଦି ତାପମାତ୍ରା 5ରୁ 6 ଡିଗ୍ରୀ ମଧ୍ୟ ରୁହେ, ତାହେଲେ ମଧ୍ୟ ତାଙ୍କୁ ଏମିତି ସମସ୍ୟା ଭୋଗିବାକୁ ପଡ଼େ। ତ ସେ ଏବେ ଔଷଧ ସେବନ କରୁଛନ୍ତି, କିନ୍ତୁ ସେ ଜାଣିବାକୁ ଚାହୁଁଛନ୍ତି କ'ଣ ପାଇଁ ଏମିତି ହେଉଛି। ଯଦି ପରିବେଶ ଥଣ୍ଡା ରହୁଛି ତାହେଲେ ମଧ୍ୟ ତାଙ୍କୁ ଗରମ ଲାଗୁଛି ଏବଂ ତାଙ୍କୁ ବହୁତ କଷ୍ଟ ହେଉଛି, ମଥାରୁ ଗରମ ଫୁଟି ବାହାରୁଛି। ତ ସେ କ'ଣ କରିବେ, ପ୍ରତିକାର ଜାଣିବାକୁ ଚାହୁଁଛନ୍ତି।
ବୋଧହୁଏ ସବୁ ଔଷଧର ଗନ୍ତାଘର ସେଇ ଜାଗା। ଏତେ ବଡ଼ ଶୈବପୀଠ ଏବଂ ଯେଉଁଠି ସ୍ୱୟଂ ଶିବ ନିଜେ ଜ୍ୟୋତିର୍ଲିଙ୍ଗ ଭାବରେ ପ୍ରକଟିତ, ସେଠି ରହି ଯଦି ଏଇ ଛୋଟ ଛୋଟ ରୋଗ ପାଇଁ ସେଠିକାର ସ୍ଥାନୀୟ ବନ୍ଦୋବସ୍ତ ତାକୁ ଯଦି ବ୍ୟବହାର ନ କରନ୍ତି, ତାହେଲେ ବୋଧହୁଏ ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ ବନାରସ ସହିତ ବା ବାରାଣାସୀ ସହିତ ଜଡ଼ିତ, ସେମାନେ ଏମିତି କଷ୍ଟ ଅନୁଭବ କରିବେ। ବାରାଣାସୀର ସବୁଠୁ ବଡ଼ ଅମୃତ ଯାହା ସିଏ କହିଲେ, ତାଙ୍କର ରୋଗର କଥା କହିଲେ, ଫଙ୍ଗାଲ ଇନଫେକ୍ସନ୍, ବର୍ଣ୍ଣିଂ ସେନ୍ସେସନ୍ ରହୁଛି, ସ୍କିନ୍ର ଅପର ସ୍କିନ୍ରେ ପ୍ରୋବ୍ଲେମ୍ ରହୁଛି, ଗୋଇଠି ପାଖରେ ବିଣ୍ଡି ହେଇଯାଉଛି ଏବଂ ସେ ଖୋଳପା ଛାଡ଼ୁଛି, ବଡ଼ିର ଟେମ୍ପରେଚର ଠିକ୍ସେ ମେଣ୍ଟେନ୍ ହେଉନି, କେତେବେଳେ ଥଣ୍ଡା ରହୁଛି ତ କେତେବେଳେ ହଠାତ୍ ଗରମ ହେଇଯାଉଛି, ଏବଂ ଥାଇରଏଡ଼ ପ୍ରୋବ୍ଲେମ୍ ରହୁଛି। ଏ ସବୁର ସବୁଠୁ ସରଳ ସମାଧାନ ଯଦି ବନାରସରେ ରହୁଛନ୍ତି, ମାନେ ବ୍ୟକ୍ତିଗତ ସମାଧାନ, ଆପରେ ସମଷ୍ଟିଗତ ସମାଧାନକୁ ଯିବି। ସମସ୍ତେ ତ ବନାରସରେ ନୁହନ୍ତି, ଏମିତି ଅନେକ ଜାଗାରେ ଅଛନ୍ତି ସମାନ ରୋଗରେ ପୀଡ଼ିତ ହେଉଥିବେ, କିନ୍ତୁ ଏଇ ଜାଗାରେ ବ୍ୟକ୍ତିଗତ ଭାବରେ ଗଙ୍ଗା ସ୍ନାନ, ଯାହାଦ୍ୱାରା ଯେତେ ସ୍କିନ୍ ରିଲେଟେଡ଼ ଡିଜିଜ୍ ଯେଉଁ କହୁଛନ୍ତି ଟେମ୍ପରେଚର ମେଣ୍ଟେନ୍ ନ ହେବା, ସେ ନିଶ୍ଚିନ୍ତ ଭାବରେ ଆରୋଗ୍ୟ ହେବ। କାରଣ ଗଙ୍ଗା ସ୍ନାନଠୁ ବା ଗଙ୍ଗା ଜଳରେ ଯେତିକି ଜଡ଼ିବୁଟି ବା ଯେତିକି ଔଷଧ ଅଛି, କେବଳ ସ୍ନାନ ମାତ୍ରକେ ସବୁ ଜିନିଷ ଦୂର ହେଇଯାଏ। କିନ୍ତୁ ସ୍ନାନର ପ୍ରକ୍ରିୟା ସଠିକ୍ ହେବା ଦରକାର। ସ୍ନାନ ପୂର୍ବରୁ କିଛି ସମୟ ପାଇଁ ସୂର୍ଯ୍ୟ ସ୍ନାନର ଆବଶ୍ୟକତା ଅଛି। ତ ଗଙ୍ଗା ସ୍ନାନ ବହୁ ଜଣ କଲା ପରେ ବି ଗଙ୍ଗା ସ୍ନାନରେ କୁହନ୍ତି ଯେ ତାର ସୁଫଳ ମିଳେନି। ଏଇଥିପାଇଁ ମିଳେନି, ବହୁତ ଜଣ ତରତରରେ ଥାନ୍ତି ଯେ କେମିତି ଗଙ୍ଗାରେ ସ୍ନାନ କରି ପୁଣ୍ୟ ଅର୍ଜନ କରି ପଳେଇ ଆସିବେ। ଯେ ପ୍ରକୃତ ପୁଣ୍ୟ ବା ପୁଣ୍ୟର ପ୍ରକୃତ ଫଳ ହେଉଛି ସୁସ୍ଥ ଶରୀର। ତେଣୁ ତୁରନ୍ତ ଫଳ ଯେଉଁଠି ପାଇବା କଥା, ସେଠି ଆମେ ଫଳକୁ ଅପେକ୍ଷା ନ କରି ଆମେ ଭବିଷ୍ୟତ ଫଳ ଆଶା କରିକି ଖାଲି ବୁଡ଼ ପକାଇ ଚାଲି ଆସୁ। ତ ଗଙ୍ଗା ସ୍ନାନ କରିବା ପୂର୍ବରୁ ସୂର୍ଯ୍ୟ ସ୍ନାନ ଏବଂ ଯେତେ ଏକ୍ସପୋଜ୍ ହେଇପାରିବେ, ଯେହେତୁ ଜଣେ ମା, ତେଣୁ ଯେତିକି ଆବଶ୍ୟକ ସେତିକି ସୂର୍ଯ୍ୟରଶ୍ମି ଶରୀରରେ ସ୍ପର୍ଶ କରିବା ଦରକାର 15ରୁ 35 ମିନିଟ୍। ଏବଂ ଯଦି ସୂର୍ଯ୍ୟ ତେଜ ପ୍ରଖର ଥାଏ, ତାହେଲେ ଗୋଟେ ଗାମୁଛା କିମ୍ବା କୌଣସି କନାକୁ ଓଦା କରିକି ଭଲ ଭାବରେ ଚୁପୁଡ଼ି ଦେଇକି ମୁଣ୍ଡ ଉପରେ ଓଦା ପଟି ଦେଇକି ସେ ବସିବେ। 35 ମିନିଟ୍ ବସି ସାରିଲା ପରେ ଗଙ୍ଗା ସ୍ନାନ କରିବେ। ଦ୍ୱିତୀୟ ରହିଲା ଥାଇରଏଡ଼। ଶିବଙ୍କର ଯେଉଁ ପାଦୁକା, କ୍ଷୀର, ବେଲପତ୍ର ଏବଂ ବିଭିନ୍ନ ପ୍ରକାର ଫୁଲର ସଂସ୍ପର୍ଶ, ଗଇସ, ଦୁଦୁରା, ଅରଖ ଏସବୁର ସଂସ୍ପର୍ଶରେ ଯେଉଁ ପାଦୁକଟି ହୁଏ, ତାକୁ ଯଦି ସବୁଦିନ ପାଆନ୍ତି, ତାହେଲେ ଥ୍ରୋଟ୍ ରିଜନରେ ଯେଉଁ ଇନଫେକ୍ସନ୍ ହଉ ବା ଥାଇରଏଡ଼ ପ୍ରୋବ୍ଲେମ୍ ହଉ, ସମୟ ଲାଗିପାରେ, ସେ ନିଶ୍ଚିନ୍ତ ଦୂର ହେବ ବା ନିଜ ଆୟତରେ ରହିବ। ଯେଉଁଥିପାଇଁ ସେ କହିଲେ ଯେ ଗୋଡ଼ର ନଳି ଗୋଡ଼ ସରୁ ହେଇଯାଉଛି। ନଳି ଗୋଡ଼ ସରୁ ହେବାର କାରଣ ହେଉଛି ଥାଇରଏଡ଼ ପ୍ରୋବ୍ଲେମ୍ ଏବଂ ଶରୀର ଭିତରେ ଯେଉଁ ଟେମ୍ପରେଚର ଡିଫର କରୁଛି। ଯେମିତି ଆଗରୁ ଗୋଟେ ସିଷ୍ଟମ୍ ଥିଲା, ଫ୍ରିଜରେ ଆମେ ଥର୍ମୋ ଉଲ୍ ଗୋଟେ ୟୁଜ୍ କରୁଥିଲେ, ଗୋଟେ କାଚ ଗୁଣ୍ଡ ଲାଗିଥିବ, ଲମ୍ବା ଲମ୍ବା ହେଇକି କାଚ ଭଳିଆ ହେଇଥିବ, ଥର୍ମୋ ସିଷ୍ଟମ୍। ତାର କାମ ହେଉଛି ଯେ ଫ୍ରିଜ୍ର ତାପମାତ୍ରାକୁ ନିୟନ୍ତ୍ରିତ କରି ରଖିବ। ଠିକ୍ ଆମର ଥେଲାମସ୍ ଗ୍ଲାଣ୍ଡ ପାଖେ ସେମିତି ଥର୍ମୋ ସିଷ୍ଟମ୍ ଅଛି ଏବଂ ତାର କାମ ହେଉଛି ଶରୀର ଭିତରର ଯେଉଁ ତାପ ଅଛି ତାକୁ ନିୟନ୍ତ୍ରିତ କରି ରଖିବ। ସାଧାରଣ ଭାବରେ ଯେତେବେଳେ ଆମେ ଲୋକ କଥା, ଗାଁ ଗହଳିର କଥା, ଡାକ୍ତରଙ୍କ କଥା ଛାଡ଼ିଦେବା, ଯେତେବେଳେ ଡାକ୍ତର ବିଦ୍ୟାର ଏତେ ପ୍ରଖରତା ନଥିଲା, ଯେତେବେଳେ ଆମେ କାହାକୁ ଏମିତି ବି କହୁ ଯେ ଜ୍ୱର ହେଇଛି, ସେତେବେଳେ ହାତ ମନକୁ ମନ ପଳାଏ ବେକ ପାଖକୁ। ବେକ ଛୁଇଁକି ଆମେ କହୁ ଦେଖୁନ୍ ଜ୍ୱର ହେଇଛି, ଏଠି ଗରମ ହେଇଛି। ସୋ ପ୍ରଥମ ରିଫ୍ଲେକ୍ଟ କେଉଁଠି କରିବ ନା ଥର୍ମୋ ସିଷ୍ଟମ୍ ଉପରେ। ସେଇଠି ଯଦି ଟେମ୍ପରେଚର ଡିଫର କରୁଛି, ତାହେଲେ ପୁରା ଶରୀରର ଟେମ୍ପରେଚର ଡିଫର କରିବ। ତ ସେ ଯେଉଁ ଥର୍ମୋ ସିଷ୍ଟମ୍ ଅଛି, ଉଲେନ୍ ଗ୍ଲାସ୍ ଯାହା ଟେକ୍ନିକାଲି ୟୁଜ୍ କରୁଛନ୍ତି, ନ୍ୟାଚୁରାଲି ଆମ ଭିତରେ ଇନବିଲ୍ଡ ଅଛି। ତ ତା ଭିତରେ ଟେମ୍ପରେଚର ମେଣ୍ଟେନ୍ କରିବା ପାଇଁ ଆମକୁ ଦରକାର ଯେତିକି ଉପାଦାନ ଦରକାର ଶିବଙ୍କ ପାଦୁକାରେ ଅଛି। ଦ୍ୱିତୀୟ ଯେଉଁ ଟକ୍ସିନ୍ ଅଛି, ଯେତେବେଳେ ବଡ଼ି ଭିତରେ ଟକ୍ସିନ୍ ବଢ଼ି ଯାଉଛି, ସେତେବେଳେ କ'ଣ ହେଉଛି ନା ଆମର ଟେମ୍ପରେଚର ବଢ଼ିଯାଏ, ଯେଉଁ କମ୍ ବେଶୀ ହେବା, ବିଭିନ୍ନ ରୋଗ ଦେଖାଦେବା। ଯେତେବେଳେ ମଳ ବା ବର୍ଜ୍ୟବସ୍ତୁ ବଢ଼ିଯିବ ଶରୀରରେ, ସେତେବେଳେ ହେବ। ତ ସେ ବର୍ଜ୍ୟବସ୍ତୁକୁ କାଢ଼ିବା ପାଇଁ ବା ରିଟେନ୍ କରିକି ନ ରଖିବା ପାଇଁ, ୟୁରିନ୍ରେ ସବୁ ପ୍ରକାର ବର୍ଜ୍ୟବସ୍ତୁ ନଥାଏ, କିଛି ବର୍ଜ୍ୟବସ୍ତୁ ଥାଏ, ଯେଉଁ ବର୍ଜ୍ୟବସ୍ତୁ ହାର୍ଡ଼ ପାର୍ଟିକଲ୍ ହେଇକି ଆସେ। ତେଣୁ ଆମେ ଯେତେବେଳେ ଶିବାମ୍ବୁ ଚିକିତ୍ସା କଥା କହୁଛେ, ସେତେବେଳେ କହୁଛେ ଯେ ପରିସ୍ରାକୁ ସଂଗ୍ରହ କରି କିଛି ସମୟ ରଖିଦେବା ପାଇଁ। ରଖିଲେ ଯେଉଁ ହାର୍ଡ଼ ମେଟେରିଆଲ୍ ଅଛି ସେ ତଳେ ବସିଯାଏ। That hard material, ସେ ଯେଉଁ କଠିନ ବର୍ଜ୍ୟ ପଦାର୍ଥ ଅଛି, ସେ ହେଉଛି ବର୍ଜ୍ୟ ପଦାର୍ଥ। ଏବଂ ଲିକ୍ୱିଡ଼ ସର୍ଫେସ୍ ଯାହା ଆସୁଛି ସେ ବର୍ଜ୍ୟ ନୁହେଁ, it's part of the blood particles. ରକ୍ତରେ ଯେଉଁ ଯେଉଁ ଉପାଦାନ ଥାଏ, ସେଇ ସେଇ ଉପାଦାନର ଯେତିକି ଆବଶ୍ୟକତା ଶରୀରରେ ଲାଗିଗଲା ଏବଂ ଯାହା ଅତ୍ୟଧିକ ତିଆରି ହେଇଛି ତାକୁ ଡ୍ରେନେଜ୍ କରିଦିଆଯାଏ, ଯେଉଁଥିପାଇଁ ଆମେ ତାକୁ ଚିକିତ୍ସାରେ ବ୍ୟବହାର କଲେ। ତେଣୁ ଯେଉଁ ବର୍ଜ୍ୟବସ୍ତୁ ବାହାରିବା ପାଇଁ ୟୁରିନେସନ୍ର ଆବଶ୍ୟକତା ଅଛି। ତ ଶରୀରରେ ତାପମାତ୍ରା ଠିକ୍ ଭାବରେ ମେଣ୍ଟେନ୍ କରିବ। ଲାଟେଷ୍ଟ ଟ୍ରିଟମେଣ୍ଟ ସିଷ୍ଟମ୍, ଯେତେବେଳେ କୌଣସି ରୋଗୀ ଯଦି ପରିସ୍ରା ସଠିକ୍ ଭାବରେ କ୍ୱାଣ୍ଟିଟି ନ ହୁଏ ବା ପରିସ୍ରାର ଫ୍ଲୋ କେଉଁ ଜାଗାରେ ଅବଷ୍ଟ୍ରକ୍ଟ ହୁଏ ବା ଫ୍ଲୋ ସଠିକ୍ ଭାବରେ ନ ହୁଏ, ସେ ସମୟରେ ଲାକ୍ସିସ୍ ଦିଆଯାଏ, କମ୍ପୋଜିସନ୍ ଲାକ୍ସିସ୍। ଏବଂ ସେ ଲାକ୍ସିସ୍ ଅଧିକା ଭାବରେ ଅଛି କ୍ଷୀରରେ। ତ ଯେତେବେଳେ ଆମେ ପାଦୁକା ପାଉ ଶିବଙ୍କର, ଏସ୍ପେସିଆଲି ଶିବଙ୍କ ପାଖରେ ହିଁ କ୍ଷୀର ଚଢ଼େ, ସେ ଯେଉଁ କ୍ଷୀର ଚଢ଼େ ସେ କ୍ଷୀର ଦେହରେ ବେଲପତ୍ର ପଡ଼ିଥାଏ। ସେ ବେଲପତ୍ରରେ ମର୍କୁରୀ ଥାଏ ଏବଂ ମର୍କୁରୀ ଓ ଲ୍ୟାକ୍ସିସ୍ ରିଆକ୍ଟ କରିକି ଗୋଟେ ଔଷଧ ତିଆରି ହେଇଯାଏ, ଯାହା ଲାକ୍ସିସ୍ ସହିତ ସମାନ ବା ୟୁରିନେସନ୍, ଆମର ଶରୀର ଭିତରେ ପରିସ୍ରା ସଠିକ୍ ହେବା ପାଇଁ ଯାହା ଗୋଟେ ଉପାଦାନ ଏବଂ ଗ୍ରୋଥ୍ ରେଜିଷ୍ଟାନ୍ସ ବଢ଼େଇବା ପାଇଁ, ଯେମିତି ଗଛ ପାଇଁ ୟୁରିଆର ଆବଶ୍ୟକତା ଅଛି, ଶରୀର ପାଇଁ ମଧ୍ୟ ୟୁରିଆର ଆବଶ୍ୟକତା ଅଛି। ଏବଂ ଏତେ ମାତ୍ରା ନ୍ୟୁନ ଯାହା ଶରୀରର କୌଣସି କ୍ଷତି ନ କରି ବୃଦ୍ଧି କରେ ଏବଂ ସେ କ୍ୱାଣ୍ଟିଟି ଫିକ୍ସ ହେଇଛି। ପାଦୁକା ପାଇବା କେଉଁଥିରେ ନା ନେଡ଼ିରେ ନେବା। ତ ଡୋଜ୍ କେତେ? ଯେମିତି ଆଜିକାଲି ଲେଖା ହେଉଛି, ମେଡ଼ିସିନ ପ୍ରେସକ୍ରାଇବ୍ କଲା ପରେ ଲେଖା ହେଉଛି ଡୋଜ୍ କେତେ, 5 ml, 10 ml, ଏବଂ ସେତିକି ନେବା ପାଇଁ ଉପରେ ଗୋଟେ ଠିପିଟେ ବି ଦିଆହେଉଛି। ଠିକ୍ ସେମିତି ଠାକୁର ଗୋଟେ ଠିପିଟା ଆମକୁ ଦେଇଛନ୍ତି ଯେ ମାତ୍ରା କେତେ ନା ଗୋଟିଏ ଥର ନେବା ଶିବଙ୍କ ପାଦୁକ। ଅଇଁଠା ହାତରେ ପାଦୁକ ପାଇସାରିଲା ପରେ ପୁଣି ପାଦୁକ ଜଣେ ନେବ ନାହିଁ। କାରଣ ପାଦୁକ ଯେତେବେଳେ ଆମେ ପାଇ ଦେଉଛେ, ଠାକୁରଙ୍କ ପାଖରୁ ଆସି ଯେତେବେଳେ ଆମର ମୁଖାରବିନ୍ଦରେ ସ୍ପର୍ଶ ହେଉଛି, ସେତେବେଳେ ସିଏ ଅଇଁଠା ହେଇଯାଉଛି। ତେଣୁ ସେ ଜାଗାରେ ଆଉ ଥରେ ପାଦୁକା ନେବା ନାହିଁ। ତେଣୁ ମାତ୍ରା ଫିକ୍ସ କରିଦିଆଗଲା ନେଡ଼ିରେ ନେଡ଼ିଏ। ତ ଯେତେବେଳେ ଜଣେ ନେଡ଼ିରେ ନେଡ଼ିଏ ନେବ, ଯେଉଁମାନଙ୍କର ଏଇ ଯେଉଁ ରେଜିଷ୍ଟ କରୁନି ବା ବହୁତ ଜଣଙ୍କର ଅଛି ଶରୀର ଅଧା ପାର୍ଟରୁ ଝାଳ ବାହାରିବ, ଅଧା ପାର୍ଟରୁ ଝାଳ ବାହାରେନି, ସ୍ୱେଟିଂ ଗ୍ଲାଣ୍ଡରେ ବି ପ୍ରୋବ୍ଲେମ୍ ରୁହେ। କେତେବେଳେ କେତେବେଳେ କାର୍ଡ଼ିଓଲୋଜି ପ୍ରୋବ୍ଲେମ୍ ପାଇଁ ବା ହୃଦୟଜନିତ ରୋଗ ପାଇଁ ମଧ୍ୟ ଅସୁବିଧା ହୁଏ, କେତେବେଳେ ଥାଇରଏଡ଼୍ ପାଇଁ ହୁଏ, କେତେବେଳେ ଯେଉଁ କହିଲି ଯେ ଥର୍ମୋ ସିଷ୍ଟମ୍ ଯେତେବେଳେ କାମ ନ କରେ ସେତେବେଳେ ହୁଏ। ବହୁତ ଜଣଙ୍କର ହୁଏ ଯେ ଅଧା ପାର୍ଟରୁ ଝାଳ ବାହାରିବ, ଅଧା ପାର୍ଟରୁ ବାହାରିବ ନାହିଁ। ଯଦି ସେମିତି ବି ରୋଗ ଅଛି ବା ଶରୀର ଭିତରେ ଯଦି ତାପମାତ୍ରା ଠିକ୍ ଚାଲିଛି, ହଠାତ୍ ବଢ଼ିଯାଉଛି, ପୁଣି କମିଯାଉଛି, ଯଦି ସେମିତି ବି ରହୁଛି, କାରଣ ଚିକିତ୍ସା ବିଜ୍ଞାନ, ପ୍ରାକୃତିକ ଚିକିତ୍ସା ହେଉ ବା କୌଣସି ବିଜ୍ଞାନ କହୁଛି ଯଦି ପରିସ୍ରା ୟୁରିନାରୀ ବ୍ଲାଡର, ୟୁରେଥ୍ରା ବା ପରିସ୍ରା ମୁଣି, ପରିସ୍ରା ନଳୀ, ଏ ଜାଗାରେ କୌଣସି ପ୍ରକାର ଯଦି ଇନଫେକ୍ସନ୍ ହୁଏ ବା ପରିସ୍ରା ରିଟେନ୍ କରେ ବା ରହିଯାଉଥିବ, ଯେତିକି ଆମେ ପରିସ୍ରା ଯାଉଛେ ସମ୍ପୂର୍ଣ୍ଣ ପରିସ୍ରା ନିର୍ଗତ ନ ହେଇକି କିଛି ଯଦି ମୁଣିରେ ରହିଯାଏ, ତାହେଲେ ବି ଆମ ଭିତରେ ଶାରୀରିକ ସ୍ତରରେ ତାପମାତ୍ରା ବୃଦ୍ଧି ହ୍ରାସ ହେବାର ସମ୍ଭାବନା ଥାଏ।
ଆଜ୍ଞା, ନିଶ୍ଚୟ ଅନେକ କିଛି ଆଜିର ଅଧ୍ୟାୟରୁ ଜାଣିପାରିଲୁ। ତେବେ ଗୁରୁଜୀ, ସମୟ ହେଇଯାଇଛି, ଯାହା କଥା ଅଧା ରହିଯାଇଛି ଆମେ ନିଶ୍ଚୟ ଆଗାମୀ ଅଧ୍ୟାୟରେ କଥା ହେବା ସେ ବିଷୟରେ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। କିନ୍ତୁ ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଅଛି, ତାହେଲେ ଆପଣମାନେ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ। ପ୍ରାର୍ଥନା ଚ୍ୟାନେଲକୁ ଅଧିକ ଜାଣିବା ପାଇଁ ପ୍ରାର୍ଥନା ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ପ୍ରାର୍ଥନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।